ତ ନବୀନ ଜୈନ ମୋର ଭେଣେଇ ରମ୍ଭି ଜୈନ ମୋର କିଛି ନି ବିଗିଡ଼େଇ ପାରୁ, ମୋର ଭଉଣୀ ମମତା ଜୈନ ଚେୟାରମ୍ୟାନ୍ ହେଇଛେ, କିଛି ନି ବିଗିଡ଼େଇ ପାରୁ, ତତେ ମାରିଦେବି, ହାଣିଦେବି, ଏନ୍ତା କରିଦେବି, ସେନ୍ତା କରିଦେବି, ଦୁନିଆ କଥା। ହଁ, ଦେହ ବେପାରରେ ମୋତେ ୟୁଜ୍ କରିବାକୁ ମାନେ ନେଇଥିଲେ ବି।
ବିଜେପି ଶାସନରେ ମହିଳା କେତେ ସୁରକ୍ଷିତ ତାହାର ନିଚ୍ଛକ ଉଦାହରଣ ହେଉଛନ୍ତି ଏହି ମହିଳା। ବିଜେପି ନେତା ତଥା ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ଶାଳକ ଅନୁପ ଅଗ୍ରୱାଲଙ୍କୁ 2015 ଜୁନ୍ 7 ତାରିଖରେ ମହିଳାଙ୍କ ପରିବାର ଲୋକେ 80,000 ଟଙ୍କାରେ ବିକ୍ରି କରିଦେଇଥିଲେ। ବିବାହ ବେଳେ ମହିଳା ଜଣକ ନାବାଳିକା ଥିଲେ ଓ ତାଙ୍କୁ 14 ବର୍ଷ ହେଇଥିଲା, ଆଉ ଅନୁପକୁ 40 ବର୍ଷ ହେଉଥିଲା ବୋଲି ଅଭିଯୋଗ କରିଛନ୍ତି। ନାବାଳିକା ଥିବା ସମୟରେ ସେ କିଛି ଜାଣିନଥିବା ବେଳେ ତାଙ୍କୁ ନେଇ ହରିଶଙ୍କରରେ ବିବାହ କରିଦେଇଥିଲେ। ବିବାହ ପରେ ତାଙ୍କ ପ୍ରତି ସ୍ୱାମୀ ଓ ସମ୍ପର୍କୀୟଙ୍କ ଅତ୍ୟାଚାର ବଢ଼ିଥିଲା। 2 ବର୍ଷ ପରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ତାପରେ ଅତ୍ୟାଚାର ଆହୁରି ବଢ଼ିଥିଲା। ପ୍ରାୟ ସମୟରେ ସ୍ୱାମୀ ଅନୁପ ମଦ୍ୟପାନ କରି ଘରକୁ ଆସୁଥିଲେ ଓ ମାରଧର କରୁଥିଲେ। ପ୍ରତିବାଦ କଲେ ସ୍ୱାମୀଙ୍କ ସହ ମିଶି ନବୀନ ଜୈନ ଓ ତାଙ୍କ ପତ୍ନୀ ତଥା ଟିଟିଲାଗଡ଼ ପୌରପାଳିକା ଅଧ୍ୟକ୍ଷା ମମତା ଜୈନ ବି ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ଆଣିଛନ୍ତି ମହିଳା। ତାଙ୍କୁ କମ୍ ବୟସରେ ଅନୁପକୁ ବିକ୍ରି କରି ବିବାହ କରାଇବା ପଛରେ ତାଙ୍କ ଭିଣୋଇ ଚିତ୍ତରଞ୍ଜନ ବରାଡ଼ଙ୍କ ହାତ ଥିବା କହିଛନ୍ତି। ସେ ବଲାଙ୍ଗୀର ଟାଉନ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ବିଜେପିର କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ସେ ଅଭିଯୋଗ କରିଛନ୍ତି। ସ୍ୱାମୀ ଓ ଭିଣୋଇ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
मेरे को ज़बरदस्ती शादी कराए थे अनूप अग्रवाल, नवीन जैन का साला है, मेरे साथ बहुत बुरा किए हैं और मेरे को न्याय चाहिए। जो नवीन जैन है वो मेरे को मारने का धमकी भी दे रहे हैं। मैं वो दो लोग से सुन चुकी हूँ, सब मिले हुए हैं भाई बहन। वो जो खुद का बहन है ममता जैन बहन है, वो भी मिला हुआ है। मेरे को मारपीट ज़बरदस्ती मेरे साथ करना। और मेरी लड़की हुई ऐसे, मेरे को 2 साल शादी हुआ जब लड़की हुई, लड़की का गले में छुरी लगा के तू जहर पी नहीं तो लड़की को मार दूंगा। ମୋତେ ନ୍ୟାୟ ମିଳୁ, ପୋଲିସ ତ କିଛି ନ୍ୟାୟ नहीं ଦେବାର। ମୁଁ କେତେ ଥର 25 ଥର ଆନା ଜାନା କଲିଣି। ଦେହ ବେପାରରେ ମୋତେ ୟୁଜ୍ କରିବାକୁ ମାନେ ନେଇଥିଲେ ବି। पुलिस को पैसा दे रहे हैं, सब कोई पैसा दे रहे हैं, इसलिए मेरा कोई नहीं है जो मेरे को सब तरफ चारों तरफ घेर रखे हैं।
ଗୋଟେ ଝିଅକୁ ପଇସା ଦେଇକିରି କିଣିକିରି ତାକୁ ଘରେ ରଖିକିରି ଅତ୍ୟାଚାର କରିବାଟା ଗୋଟେ ଅତି ନୃଶଂସ ଯିଏ ହେଇଥିବ, ଅତି କଦର୍ଯ୍ୟ ହେଇଥିବ, ଯାହାର ଇଏ ପଶୁ ପରି ହେଇଥିବ, ସେଇ କାର୍ଯ୍ୟ କରିପାରିବ। ମୁଁ ପ୍ରଶ୍ନ ପଚାରୁଛି, ଯଦି ଆଜି ତାଙ୍କ ଘର ଝିଅ ବୋହୂ ଏମିତି ହେଇଥାନ୍ତା, ସେମାନେ ଛାଡ଼ିଥାନ୍ତେ କି?
ମହିଳାଙ୍କ ପ୍ରତି ହୋଇଥିବା ଅତ୍ୟାଚାର ନନ୍ଦିଘୋଷ ଟିଭିରେ ପ୍ରସାରିତ ହେବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଆଜି ମହିଳାଙ୍କୁ ଥାନାକୁ ଡାକି ପଚରାଉଚରା କରିଛନ୍ତି ବରିଷ୍ଠ ପୁଲିସ ଅଧିକାରୀ। ଦୀର୍ଘ ସମୟ ଧରି ମହିଳାଙ୍କୁ ପଚରାଉଚରା କରିଥିଲା ଟାଉନ ଥାନା ପୋଲିସ। ମହିଳା ଜଣକ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନବୀନ ଜୈନ। ସେ ମହିଳାଙ୍କୁ ଚିହ୍ନି ନଥିବା ମଧ୍ୟ କହିଛନ୍ତି। ତାଙ୍କ ଶଳା ଜଣେ ମଦ୍ୟପ ବ୍ୟକ୍ତି, ସେ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ନେଇ ଫୋନରେ ସୂଚନା ଦେଇଛନ୍ତି ବିଧାୟକ।
ଗୋଟେ ଝିଅକୁ 80,000 ଟଙ୍କାରେ କ'ଣ କିଣି ଆଣିକିରି ତାକୁ ଗୋଟେ ନୌକରଠୁ ବି ବେତର ବ୍ୟବହାର କରୁଛନ୍ତି। ଆଉ ତାଙ୍କର ସ୍ୱାମୀ ଯିଏ, ସେଟା ତ ଆମେ ଜାଣିଛୁ ତାଙ୍କର ସ୍ୱାମୀ କେଉଁ ପ୍ରକାର, ଆଉ ଆମେ କହିବାକୁ ଚାହୁଁନୁ ସେଟା। ଆଉ ତାଙ୍କର ସାଙ୍ଗ ଗୋଟେ ବି ଅଛି, ସେ ଏଲିଗେସନ୍ ଲଗାଉଛନ୍ତି ଯେ ତାଙ୍କୁ ଦେହ ବେପାରରେ ଲଗାଇବା ପାଇଁ। ଆମମାନେ ଦେହ ବେପାର ଟିଟଲାଗଡ଼ରୁ ହିଁ ହଟାଇବା ଲାଗି ଦେଖୁଛୁ, ଆହୁରି ଆମମାନେ ଏତେ ଜାଗ୍ରତ ରହିଛୁ। ଆଉ ସେଠିରେ ଜଣେ ବିଧାୟକ ହେଇକିରି ସେ ଯଦି ଦେହ ବେପାରରେ ତାଙ୍କର ବୋହୂ କି ଶଳା ବୋହୂ ଯାହାକୁ ବି ହେଉ ପକାଇବାକୁ ଚାହୁଁଛନ୍ତି, ତାହେଲେ ଅତି ଲଜ୍ଜାଦାୟକ କଥା, ଆଉ ଆମ ଟିଟଲାଗଡ଼ ଲାଗି ଅତି ଲଜ୍ଜା କଥା। ଏସବୁ ଆଗରେ ତ ହେଉନଥିଲା, ଏବେ କାହିଁକି ହେବ ଏସବୁ?
କିଛି ରାଜନୈତିକ ଲୋକମାନଙ୍କ ନାଁରେ ଯେନ୍ ଅଭିଯୋଗ କରିଛେ, ଯଦି ସେଇଟା ସତ୍ୟ ବୋଲେ ଡେଞ୍ଜରସ୍ ହେ। ଯେକୌଣସି ଦଳରେ ଯିଏ ବି ଥାଉ, ଯେକୌଣସି ବିଚାରଧାରାରେ ଯିଏ ବି ଥାଉ, ଗୋଟେ ଅବଳା ମହିଳା ଉପରେ ଯଦି ଅତ୍ୟାଚାର ହେଉଛି ଆଉ ସେ ଖୁଲମ ଖୁଲା ଆସିକରି ଅଭିଯୋଗ କରୁଛେ, ସେଇଟା ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା ଏବଂ ଏକ୍ଜାମ୍ପଲାରୀ ଆକ୍ସନ୍ ହେବାର କଥା। ଉଚିତ ହେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ମୁଖ୍ୟ ଅଛନ୍, ସେଇଟାକେ କ୍ରାଇମବ୍ରାଞ୍ଚକେ ତଦନ୍ତ କରବା ଲାଗି ଦେଇଦେବାଟା ଉଚିତ ହେବ ଏବଂ ସତଟା ବାହାରି ପଡ଼ିବ ସେଥିରେ।
ମହିଳାଙ୍କ ଅଭିଯୋଗ ପରେ ଟାଉନ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମହିଳାଙ୍କୁ ପଚରା ଉଚରା କରୁଛି। ତେବେ ପୋଲିସ କ'ଣ ନ୍ୟାୟ ଦେଉଛି ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ସଚେତନ ମହିଳା। ଟିଟଲାଗଡ଼ରୁ ମାନସ ମହାନ୍ତି, ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।